ଜ୍ୟୋତିରଞ୍ଜନ ଡାକୁଆ ମୋ ନାଁ।
କ'ଣ କହିବେ ଏ ଯେଉଁ ଆପଣ କ୍ଲବ୍ ତରଫରୁ?
ଆମର ସବୁ ବର୍ଷ ଆମର ଆକ୍ଚୁଆଲି ମୁମ୍ବାଇରୁ ମୂର୍ତ୍ତି ଆସିକି ସବୁବେଳେ ହୁଏ, କିନ୍ତୁ ଏ ବର୍ଷ ଯେହେତୁ ଆମର କହିଲେ ମୂର୍ତ୍ତି ଆମର ଏଇଠି ତିଆରି କରିବେ, ଏଇଠୁ ସମସ୍ତଙ୍କ ପିଲାଙ୍କର ସମସ୍ତଙ୍କର ବି ଏଇଠି କହିଲେ କି ସେଥିପାଇଁ ଆମେ ଏଇଠି ଏ ବର୍ଷ ମୂର୍ତ୍ତି ଆମର ଏ ବର୍ଷ ଏଇଠି ବନା ହିଁ ହେଇଥିଲା ମୂର୍ତ୍ତି। ଆଉ ସେଇଥିପାଇଁ ଆମର ସବୁ ବର୍ଷ କିଛି ସୋଲୋ ଆର୍ଟିଷ୍ଟ ଦ୍ୱାରା ଆମର କିଛି ନୂଆ ନୂଆ ଡିଜାଇନ୍ ହୁଏ। ତ ଆମର ଏ ବର୍ଷ ନର୍ମାଲ୍ ହେଇକି ଆମର ଏଇଠି ମୂର୍ତ୍ତି ତିଆରି ହେଇକି ଆମର ଏଇଥିପାଇଁ ମୂର୍ତ୍ତି ଆମର ଏଠି କରାହେଲା। ନେକ୍ସଟ
ସମସ୍ତେ କେତେ ଉତ୍ସାହିତ ଅଛନ୍ତି ପୂଜାକୁ ନେଇକି?
ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ସେମିତି କିଛି ନାହିଁ, ସମସ୍ତେ ଅଛନ୍ତି। ସମସ୍ତେ ଆମର ଯେତିକି ମେମ୍ବର ଅଛନ୍ତି ସମସ୍ତେ ବହୁତ ସପୋର୍ଟିଂ। ସମସ୍ତେ ବି ଆମର ସାନ ସାନ ବଡ଼ ଭାଇମାନେ ସମସ୍ତେ ଆମର ସହଯୋଗ, ସମସ୍ତେ ସହଯୋଗ, ସମସ୍ତେ ଆମର ମେମ୍ବର ସମସ୍ତେ ଯିଏ ଯାହାର ନିଜ ଦାୟିତ୍ୱକୁ ସମସ୍ତେ ମାନେ ସବୁ ନିଭେଇଛନ୍ତି।
ଭସାଣି ପର୍ବ କେମିତି କ'ଣ ପାଳନ କରୁଛନ୍ତି?
ଭସାଣି ଆମର ସବୁଠୁ ଆମର ହିଁ ହୁଏ। ଆମର ସିଙ୍ଗି ବାଜା ଆସେ ଆମର ବାହାରୁ, ଆମର ଢେଙ୍କାନାଳରୁ ସିଙ୍ଗି ବାଜା ଆସେ। ଆମର ଅନ୍ୟ କୌଣସି କିଛି ନାହିଁ, ଆମ ସିଙ୍ଗି ବାଜା ହିଁ ଆସେ। ସିଙ୍ଗି ବାଜା ଦ୍ୱାରା ଆମର ଟୋଟାଲି ଆମର ପୁରା ଟୋଟାଲି ଭସାଣିଟା ଆମ ସେଇ ହିସାବରେ ଆମେ କରୁ। ଆମର ଡିଜେ ଫିଜେ ଆମର ଆଲାଉ ବି କରାଯାଏନି। ଆମେ ଟୋଟାଲି ମହାରାଷ୍ଟ୍ର ଷ୍ଟାଇଲରେ ଆମର ଟୋଟାଲି ପୁରା ସେଇଠି ଇଏ କରୁ।
କିଛି ଗାଇଡ଼ଲାଇନ୍ କିଛି ରଖିଛନ୍ତି?
ଭସାଣିରେ ଆମର ଟୋଟାଲି ଗାଇଡ଼ଲାଇନ୍ସ ହେଲା କି ଆମର ପିଲା ଯେତିକି ଆମର ମେମ୍ବର ସବୁ ଅଛନ୍ତି, ଆମର କିଏ ବି ମଦ୍ୟପାନ, କିଏ ବି ଡ୍ରିଙ୍କିଂ ଆମର କେହି ବି ନୁହଁ। ତାପରେ ଆମର ସମସ୍ତଙ୍କର ଭସାଣି ସବୁ ସରିଗଲା ପରେ ଆମ ସମସ୍ତଙ୍କ ପାଇଁ କିଛି ଖାଇବା ବି ଆୟୋଜନ ହେଇଛି ସମସ୍ତ ଲୋକ ପାଇଁ। ସେଦିନ ବି ଆମର ସମସ୍ତେ କିଛି ହଜାର ଲୋକ ପାଇଁ ଖାଇବା ବି ଆୟୋଜନ ହେଇଛି। ସେମାନେ ସମସ୍ତେ ପ୍ରସାଦ ସେବନ ସମସ୍ତେ କରନ୍ତି। ଆଜି ବି ହେଇଛି, 2000 ଲୋକ ପାଇଁ ହେଇଛି, ସେଦିନ ବି 1000 ଲୋକ ପାଇଁ ହେଇଛି। ତ ସେଇଥିପାଇଁ ଆମର ସେଇଥିପାଇଁ ହୁଏ।
ସମାଜ ପାଇଁ ଭଗବାନ ଗଜାନନଙ୍କ ପାଖରେ କ'ଣ ଆପଣ ପ୍ରାର୍ଥନା?
ସମାଜ ପାଇଁ ଏତିକି କହିବାକୁ ଚାହୁଁଛି ଯେ ଭଗବାନ ଏତିକି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଜିକାଲି ପୂଜା ଏମିତି ଭଗବାନ ଆଶୀର୍ବାଦ କରନ୍ତୁ। ଆଉ ଆଜିକାଲି ଯେତିକି ବି ଅଶୃଙ୍ଖଳିତ ସମସ୍ତେ ହେଇକି ଅଛନ୍ତି, ସମସ୍ତେ ମାନେ ଇଏ ହେଇକି ସମସ୍ତେ ସୁରକ୍ଷିତ ଭାବରେ ସମସ୍ତେ ଇଏ କରନ୍ତୁ, ପୂଜା କରନ୍ତୁ। ଆଉ କେଉଁଠି ବି କିଛି ଅଶୃଙ୍ଖଳିତ ନ ହେଇକି ସମସ୍ତେ ଭଲ ଭାବରେ ସାନ ଭାଇ ବଡ଼ ଭାଇ ଯେତିକି ପୂଜା ଆମର ଏଇ ଭିତରେ ଯେତିକି ପୂଜା କରୁଛନ୍ତି, କିଛି ଗଣ୍ଡଗୋଳ ନ କରିକି ସମସ୍ତେ ମିଶିମିଶିକି ସମସ୍ତେ ରୁହନ୍ତୁ। ଆଉ ଆଗାମୀକୁ ଆମର ପୂଜା ବି ଆହୁରି ଆଗକୁ ଉପରକି ଆହୁରି ଆଗକୁ ଯାଉ, ସେତିକି ଭଗବାନ ଆଗରେ ଏତିକି ଇଏ ରିକ୍ୱେଷ୍ଟ।
ମୋ ନାଁ ବିଶ୍ୱରଞ୍ଜନ ରେଡ଼୍ଡି। ଆମେ ଏଇଠି ଗ୍ଲୋରିୟସ୍ କ୍ଲବ୍ର ମେମ୍ବର। ଆମେ ଏଇଠି ବିଗତ 2011 ମସିହାରୁ ଏଠି ପୂଜା କରି ଆସୁଛୁ। ଏଠି ତ ପୂଜା ହେଇ ଆସୁଛି।
କେତେ ଜଣ ମେମ୍ବର ଅଛନ୍ତି ଆପଣ?
ଏଇ ମେମ୍ବର 30 ଜଣ ମେମ୍ବର ଅଛନ୍ତି ଆଜ୍ଞା।
ସବୁ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନିଆରା କରିଛନ୍ତି ଗଜାନନ?
ନିଆରା, ପ୍ରତିବର୍ଷ ଆମର ମୁମ୍ବାଇରୁ ମୂର୍ତ୍ତି ଆସେ। ଏଥର ଆମେ ଭାବିଲୁ ଏଇଠି ଥରେ ତିଆରି କରିବୁ, ଏଇଠି କାରିଗରମାନେ ବି ତାଙ୍କୁ ବି ପ୍ରୋତ୍ସାହନ କରିବୁ। ତ ଏଥର ମୂର୍ତ୍ତି ଏଇଠି ଆମେ ନିଜେ କରେଇଛୁ।
ପ୍ରଭୁ ଗଜାନନଙ୍କର କେତେ ବଜେଟ୍?
ଏଇଠି ତ ବଜେଟ୍ ହୁଏ 3 ଲକ୍ଷ ଟଙ୍କା ବଜେଟ୍ରେ ହୁଏ। ତା ସହିତ ପ୍ରସାଦ ସେବନ ବି ହୁଏ।
ଭକ୍ତ ପ୍ରସାଦ ସେବନ?
ଏଇଠି 2000 ଭକ୍ତ ମାନେ ପ୍ରସାଦ ସେବନ ହୁଏ। 2000 ଲୋକଙ୍କ ପାଇଁ ପ୍ରସାଦ ହୁଏ ଆଜ୍ଞା।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ?
ସାଂସ୍କୃତିକ କାର୍ଯ୍ୟକ୍ରମ କେଉଁ ବର୍ଷ ଆମେ ଆରେଞ୍ଜ କରିନୁ। ଆମକୁ ସେଇ ମାନେ ଆମେ ପ୍ରସାଦ ସେବନରେ ସବୁ ଖର୍ଚ୍ଚ କରୁ।
ଆଗାମୀ ଦିନରେ ଆଉ ଏହାକୁ ପୂଜାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଆଉ କ'ଣ ଭାବିଛନ୍ତି?
ନା, ପ୍ରତିବର୍ଷ ତ ବଜେଟ୍ ଟିକେ ଟିକେ ବଢ଼ି ଆସୁଛି। ଆଗକୁ ଆମେ ଏଇଟାକୁ ଗେଟ୍ କରିବୁ ବୋଲି ଭାବୁଛୁ। ଟିକେ ଗଭର୍ଣ୍ଣମେଣ୍ଟର ପରମିସନ୍ ସବୁ ହେଲା ବେଳକୁ ଟିକେ ଅସୁବିଧା, ରୋଡ଼ ଉପରେ ହେଇଯାଉଥିବାରୁ ଟିକେ ଅସୁବିଧା ହେଉଥିବାରୁ ଛୋଟ କିନା କରୁଛୁ, କିନ୍ତୁ ଆରଥର ପରମିସନ୍ ଆଣିକି ବଡ଼ କିନା କରିବୁ ବୋଲି ଇଏ ଲାଗିଛୁ।
ଆଉ କିଛି ଅନୁମୋଦନ କାହାର ଚାହୁଁଛନ୍ତି କି ସରକାରଙ୍କର?
ଅନୁମୋଦନ ସମସ୍ତ ଲୋକ କଲୋନୀ ସମସ୍ତ ଅନୁମୋଦନ ନିଶ୍ଚୟ ଦରକାର।
କେମିତି କ'ଣ ପୂଜାଟା?
ଯାହା ମେମ୍ବର ସମସ୍ତେ ମିଶେଇକି କରୁଛୁ, ଆଉ କଲୋନୀର ସପୋର୍ଟ ଆଉ ବଡ଼ ଭାଇମାନଙ୍କ ସପୋର୍ଟରେ କରୁଛୁ ଏଠି ପୂଜା। ସମସ୍ତଙ୍କ ସହମତି ଅନୁଦାନରେ ଆମ କର୍ପୋରେଟର ଯିଏ ଅଛନ୍ତି ସେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ସେ କରିକି ଆମେ ପୂଜା କରୁ ଆଜ୍ଞା।
ମୋ ନାଁ ହେଉଛି ଦୁଷ୍ମନ୍ତ। ଏ କ୍ଲବ୍ର ମୁଁ ଗୋଟେ ଛୋଟିଆ ମେମ୍ବର। ଆମ କ୍ଲବ୍ରେ ଅଛନ୍ତି 10-12 ଜଣ ମେମ୍ବର ଅଛନ୍ତି, ଭଲ ପିଲା ଗୁଡ଼ାକ ଅଛନ୍ତି। ଇଏ ଅଛି 30 ଜଣ ମେମ୍ବର ଅଛନ୍ତି, ଭଲ ଭଲ ପିଲା ଅଛନ୍ତି ସବୁ। ଏଠି 10-18 ବର୍ଷ ହେଲାଣି ଆମର ଏଠି କ୍ଲବ୍ରେ ହେଇ ଆସୁଛି, କ୍ଲବ୍ରେ ପୂଜା ହେଇ ଆସୁଛି ଆଉ ଭଲ ପିଲାମାନେ କରୁଛନ୍ତି ଆଜିକି 10-15 ବର୍ଷ ହେଲାଣି। ତ ଆମେ ଚାହୁଁଛୁ ଆଗକୁ ଏଠି ଭଲ କିନି ହଉ ଆଉ ଆପଣମାନଙ୍କ କୃପାରେ ଥାଉ ଏମିତି। ଆପଣମାନଙ୍କର ନ୍ୟୁଜ୍ ଫ୍ୟୁଜ୍ ଯଦି ଦେଖେଇବେ ଆଗକୁ କିଛି ଭଲ କିଛି ଆମକୁ ମିଳିବ, କ'ଣ କହିଲେ କିଛି ଯଦି ମିଳିବ କିଛି ଭଲ ହେବ। ହଁ, ତ ଆଉ କ'ଣ କୁହନ୍ତୁ?
ଆଗାମୀ ଯୁବପିଢ଼ି
ଯିଏ ଆପଣଙ୍କ ଆମର ଆମ ଗଣେଶ ହେଉଛନ୍ତି ପ୍ରଥମ ଭଗବାନ, ଯିଏକି କ'ଣ କହିଲେ ଘରେ ଶାନ୍ତି ଶୃଙ୍ଖଳା ପାଠ ବିଦ୍ୟା ସବୁଥିରେ କ'ଣ କହିଲେ ପାରଙ୍ଗମ ପୁରା, ସିଏ ଆପଣଙ୍କୁ ରଖିବେ ଗଣେଶ। ଜାଣିଲେ କି? ଗଣେଶ ପୂଜା କରନ୍ତୁ, ଡାକନ୍ତୁ ଗଣପତି ବାବା ମୋରିଆ, ପୂଜା କରନ୍ତୁ, ଆଉ କିଛି ଅଭାବ ହେବନି ତ। ଜାଣିଲେ କି?